ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଗୁଗୁଲୁ ଆଜି ପ୍ରଥମ ଥର ପାଇଁ ଛାତକୁ ଆସିଛି। ଛାତରେ ଦେଖ କେମିତି ଖୁସି। ଆମର ବଢ଼ିଆ ଜିନିଷଟେ ଦେଖିପାରୁଥିବେ, ଛାତରେ ଆମର ଲଗାଯାଇଛି ନାଉ ଗଛ। ନାଉ କେମିତି ତିଆରି ହେଉଛି, ନାଉ ହେଉଛି ପ୍ରବଳ ମାତ୍ରାରେ। ଚାରିପଟେ ଦେଖ, ଏଇ ଗୁଗୁଲୁ କେମିତି ମସ୍ତି କରି ଦେଖ, ଧାନ ବି ଶୁଖା ହେଇଛି ଚାରିପଟେ। ଦେଖିପାରୁଥିବେ ଆମର କେମିତି ନଡ଼ିଆ ଗଛ, ନଡ଼ିଆ ଗଛ ପ୍ରବଳ ଆମର 20-25ଟା। ତା ଭିତରେ ଆମର ଚୁଚୁନୁ ଗୁଗୁଲୁ ମସ୍ତି ପୁରା। ସିଏ ଧାନ ସହିତ ଖେଳିବ। ଗାଁକୁ ଯାଇଛି, ପୁରା ଗାଁରେ ମସ୍ତି ଯେ ଛାତ ଉପରେ ଯାଇକି ମସ୍ତି କରୁଛି। ସେ କହୁଛି ମୁଁ ଧାନ ଖେଳିବି, ଫୋପାଡ଼ିବି ଚାରିପଟେ। ଆଉ ଯେତିକି ଘର ସବୁ ଦେଖିପାରୁଥିବେ, ଆମ ସାନ ଦାଦାଙ୍କର, କାକାଙ୍କର ବିଲ୍ଡିଂ ସବୁ, ସିଏ ସେଇଥିରେ କେମିତି ଦେଖ ତାର ସେ ହେଉଛି ଧାନ ସହିତ ଗୁଗୁଲୁ କେମିତି ଖେଳି ଚାଲିଛି। ଆଉ ଗୁଗୁଲୁକୁ ଆପଣ କମେଣ୍ଟ ଦ୍ୱାରା କିଛି କହିପାରିବେ, ସେ କ'ଣ ପାଇଁ ଏତେ ବଦମାସ, ଆଉ ହେଉଛି ସେ ଧାନ ସହିତ କ'ଣ ପାଇଁ ଖେଳୁଛି। ସେ ଧାନରେ ଆଜି ତାର ହେଉଛି ଗୋଡ଼ରେ ସବୁ ତାର କେମିତି ପଶିଯାଇଛି। ସେ କହୁଛି ଏସବୁ କ'ଣ ଜିନିଷ, ତା ମାମାକୁ କମ୍ପ୍ଲେନ୍ କରୁଛି ଏ ଧାନ କ'ଣ ପାଇଁ ଆସିଛି। ସେ ଦେଖେ ନାଉ ଗଛ ପାଖକୁ ଯିବ, ନାଉ ସେଥିରେ ସେ ସବୁ ଦେଖି ଖୁସି, ଜାଣିପାରୁନି ସେ ଜିନିଷ କ'ଣ। ଗୁଗୁଲୁର ଏଇନା ମାତ୍ର ହେଉଛି 2 ବର୍ଷ, 3 ବର୍ଷ କମ୍ପ୍ଲିଟ୍ ହେବା ପରେ 3 ବର୍ଷର ମସ୍ତି କରୁଛି। ନାଉ ଗୋଟେ ଗୋଟେ ଛାତ ଉପରୁ ନେଇକି ଆସିକି ଫୋପାଡ଼ୁଛି ତଳକୁ, ଆପଣମାନେ ଦେଖୁଥିବେ। ଏଠି ଦେଖନ୍ତୁ, ଇଏ ଏପଟେ ଆସିଛି, ଛାତ ତଳକୁ ଆସିବା ପାଇଁ ଚେଷ୍ଟା କରୁଛି। ଏ ଛାତ ତଳକୁ ତାକୁ ମନା କରାଯାଉଛି, ସିଡ଼ି ଉପରକୁ ଆସିଯାଇଛି ଗୁଗୁଲ ହେଉଛି।